ବର୍ତ୍ତମାନ ଭିଜିଟ୍ କଣ୍ଟିନ୍ୟୁଇଂ ଅଛି। ଅନରେବଲ ପ୍ରେସିଡେଣ୍ଟ ଯାଇଛନ୍ତି କଟକକୁ ଆଉ ତାପରେ ଫେରିକି ଆସିବେ। ତାପରେ ଏଠୁ ବିମାନ ବନ୍ଦରରୁ ଦିଲ୍ଲୀକୁ ଯିବେ। ଗୋଟେ ପାଖାପାଖି ତାଙ୍କର ଡିପାର୍ଚର ହେବ ଭୁବନେଶ୍ୱରରୁ। और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଧ୍ୟାନ ଦେଇକି କରିଥିଲୁ और ଆଗରୁ point to point personally visit କରିକି ଯେଉଁ ଆମର ଟିମ୍ ଦେଖିଛି, ସେଇଟା ବହୁତ କାମ ଦେଲା। ଆଉ ସବୁ ଯେତେ ବି ଏଜେନ୍ସିଜ ଅଛନ୍ତି, Special Branch, security wing, UPD police and ତାଙ୍କର ରାଷ୍ଟ୍ରପତି ଭବନର ସିକ୍ୟୁରିଟି, ସମସ୍ତେ ଭଲ କୋଅର୍ଡିନେସନ କରିଛନ୍ତି। ଏୟାରପୋର୍ଟ ସିକ୍ୟୁରିଟି ସାଙ୍ଗରେ ବି ଆମର କୋଅର୍ଡିନେସନ ଭଲ ଥିଲା। ସେଥିପାଇଁ ସ୍ମୁଥଲି ଆମେ ଇଭେଣ୍ଟକୁ କଣ୍ଡକ୍ଟ କରାଇ ପାରିଛୁ।
ଠିଆ ହେଇ ଅଛି। ପୁଅ ଟିକେ କହିକି ଷ୍ଟାର୍ଟ।
ମୋବାଇଲରେ ଦେଇଦେ।
ତା ମନକୁ ସେ ଡ୍ୟାନ୍ସ କରୁଛି, ଏଠି କିଛି ନାହିଁ। ତା ନେଳି ନାଲି ଧଳା ହଳଦୀ ଚାଲିଛି ତାର।
ଗୁଡ
ଗୁଡ ଆଇଲା, ଗୋଟେ କର। ଏଇ ଖୋଲିଗଲା, ଗେଟ୍ ଖୋଲିଗଲା।
ଏ ଉଠା ଉଠା, ବନ୍ଦ କର।
ଗେଟ୍ ଖୋଲିଗଲା, ଗେଟ୍ ଖୋଲିଗଲା। ବସିଲେ ଡ୍ରାଇଭର ବସିଲେ।
ଖୋଲା ହେଲା।
ଜୟ କଳା 5 ମିନିଟ୍ ଟେକ୍ ହେଇଯା।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସମୟ ହେଇଗଲାଣି ଏବଂ ଆପଣଙ୍କୁ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ରାଜଭବନର ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ କାର୍କେଟ ରେଡି ଅଛି। ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି। କାର୍କେଟ ସବୁ ରେଡି ହେଇଗଲାଣି। ଯେତିକି ଟ୍ରାଫିକ କଟକଣା କରାଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଭବନ ସମ୍ମୁଖ, ରାଜଭବନରୁ ଆପଣ ଦେଖୁଛନ୍ତି ଯେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଯେହେତୁ 9ଟା ବେଳର ସମୟ ରହିଥିଲା, କହିପାରିବା ଯେ 5 ମିନିଟ୍ ବିଳମ୍ବ ହେଇସାରିଛି, କାରଣ 9ଟାରୁ 9ଟା 10 ଭିତରେ ଲିଙ୍ଗରାଜ ମନ୍ଦିର ପହଞ୍ଚିବାର ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ସମୟ, ତେବେ 9ଟା 5 ହେଇସାରିଛି, 5 ମିନିଟ୍ ବିଳମ୍ବ ହେଇସାରିଛି। କିନ୍ତୁ ଦ୍ରୌପଦୀ ମୁର୍ମୁ ଏବେ ବାହାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ କଟକଣା କରାହେଇସାରିଛି, ଏଥିପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଏଇ ଚିତ୍ରଟି ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାର୍କେଟ
ସେ ସେପଟେ ବାହାରିଲେ ସେପଟେ ଗେଟ୍ ବାହାରିବେ ନା କଣ?
କାର୍କେଟ ରେଡି ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାହାରିଲେ ବର୍ତ୍ତମାନ ରାଜଭବନରୁ ରାଷ୍ଟ୍ରପତି ବାହାରିଲେ ଏବଂ ଏଇ କାର୍କେଟ ଦ୍ୱାରା ସେ ପହଞ୍ଚିବେ ଲିଙ୍ଗରାଜ ମନ୍ଦିର ଏବଂ ସେଠି ତାଙ୍କର ଲିଙ୍ଗରାଜ ମନ୍ଦିରରେ ପୂଜା ଅର୍ଚ୍ଚନା ରହିଛି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ।
ତୋ କଥାରେ ମୁଁ ଆଇଲି।
ଏବଂ 9ଟା 8ରେ ଯେଉଁ ସମୟଟି ରହିଥିଲା 9ଟା, ସେଇ ସମୟ 8 ମିନିଟ୍ ବିଳମ୍ବ ମଧ୍ୟ ହେଇସାରିଛି। 9ଟା 8 ସମୟ ହେଇଛି। ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି ରାଜଭବନରୁ। ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କାର୍କେଟ ଆସୁଛି ଏବଂ ରାଷ୍ଟ୍ରପତି ମଧ୍ୟ ବାହାରି ସାରିଲେଣି। ତ ଏଇଠୁ ସେ ବର୍ତ୍ତମାନ ଯିବେ ଲିଙ୍ଗରାଜ ମନ୍ଦିର, ସେଠି ଅଧଘଣ୍ଟାର ରହିଛି ମନ୍ଦିରରେ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ।